ଦେଶରେ ମାଗଣା ଯୋଜନା ନେଇ ସୁପ୍ରିମକୋର୍ଟ ଅସନ୍ତୁଷ୍ଟ। ମାଗଣା ଲୋଭନୀୟ ଯୋଜନା ଦେଇ ଲୋକଙ୍କୁ କୋଢ଼ିଆ କରୁଛି ବିଜେପି। ଦେଶର ଆଗାମୀ ସ୍ଥିତି ନେଇ ଭୀଷଣ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। ଏସବୁ ପଛରେ ମୋଦି ସରକାର ବଡ଼ ଏଜେଣ୍ଡା ସାଜିଥିବା ଦୃଶ୍ୟପଟ ହେଉଛି। ଆଗକୁ ଦେଶର ଅର୍ଥନୀତି ଆଣିବ ସାଂଘାତିକ ପରିସ୍ଥିତି। ନିର୍ବାଚନ ବୈତରଣୀ ପାର ହେବାକୁ ଏବଂ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ମାଗଣା ଯୋଜନାର ଘୋଷଣା କରି ସରକାରକୁ ଆସୁଛନ୍ତି ନେତାଏ। ମାଗଣା ଦେଇ ଲୋକଙ୍କୁ କୋଢ଼ିଆ କରି ଅର୍ଥନୀତିକୁ ତଳିତଳାନ୍ତ କରିବାକୁ ବସିଲେଣି। ଫଳରେ ଦେଶର ଭବିଷ୍ୟତ ଆଗାମୀ କେଉଁ ଅବସ୍ଥାରେ ପହଞ୍ଚିବ, ତାହା କେହି ମଧ୍ୟ ଚିନ୍ତା କରୁନାହାନ୍ତି। ଯେତେ ସବୁ ଯୋଜନା ହେଉଛି, ତାହା ସବୁ ନିଶ୍ଚିନ୍ତ ଭାବରେ ସରକାରୀ ତହବିଲରୁ ହେଉଛି, ଯାହା ହେଉଛି ଟିକସଦାତାଙ୍କ ଧନ। କଲ୍ୟାଣମୂଳକ ଯୋଜନା ନାଁରେ ଲୋଭନୀୟ ପ୍ରତିଶ୍ରୁତି ରାଜନୈତିକ ଦଳଗୁଡ଼ିକ ଦେଉଛନ୍ତି। ତାହାର ଅନେକ ଉଦାହରଣ ସ୍ୱରୂପ ନିକଟରେ ଶେଷ ହୋଇଥିବା ଦିଲ୍ଲୀ ନିର୍ବାଚନରେ ଦେଖିବାକୁ ମିଳିଲା। ମାଗଣା ଯୋଜନା ଓ ନିର୍ବାଚନ ପ୍ରତିଶ୍ରୁତି ହୋଇ ନ ରହି ତାହା ନିର୍ବାଚନ ଜିତିବା ପାଇଁ ଏକ ଆଶାର ବୈତରଣୀ ପାଲଟି ଗଲାଣି। ଏହାର ପ୍ରଭାବ ଅତ୍ୟନ୍ତ ଭୟଙ୍କର। ରିପୋର୍ଟ ଅନୁସାରେ ଏହା ଆମ ଦେଶର ଅର୍ଥନୀତି ଉପରେ ଦୀର୍ଘକାଳୀନ ଅନେକ ସମସ୍ୟା ସୃଷ୍ଟି କରିବ। ଆମ ରାଜ୍ୟ ସହିତ କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀରେ ନିର୍ବାଚନ ପୂର୍ବରୁ ମାଗଣା ଯୋଜନା ସହିତ ଏବେ ଏହା କାର୍ଯ୍ୟକାରୀ ହେବାରୁ ଏହାର ବୋଝ ଦେଶ ଉପରେ ଦେଖିବାକୁ ମିଳିଲାଣି। ପଞ୍ଜାବ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ ପ୍ରଭୃତି ରାଜ୍ୟରେ ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବାରେ ସମସ୍ୟା ସୃଷ୍ଟି ହେଲାଣି। ବର୍ତ୍ତମାନ କେନ୍ଦ୍ର ସରକାର ପ୍ରଥମରୁ ହିଁ ମାଗଣା ଯୋଜନାକୁ ଖୁବ୍ ବିରୋଧ କରୁଥିବା ବେଳେ ଏବେ କିନ୍ତୁ ଏହାକୁ ଅତି ଆଗ୍ରହର ସହିତ ସ୍ୱାଗତ କରୁଛନ୍ତି। ଆମ ଦେଶରେ ଏଭଳି ଯୋଜନା ଲୋକଙ୍କ ଜୀବନଶୈଳୀ ଉପରେ କିଭଳି ପ୍ରଭାବ ପକାଉଛି ଏବଂ ଲୋକମାନେ କାମ କରିବାକୁ ଚାହୁଁନାହାନ୍ତି, ତାହା ସୁପ୍ରିମକୋର୍ଟ ତାଙ୍କ ମନ୍ତବ୍ୟରେ ଦର୍ଶାଇଛନ୍ତି। ତେବେ ବେଳ ଥାଉ ଥାଉ ନ ସୁଧୁରିଲେ ପରିସ୍ଥିତି ଅଣାୟତ୍ତ ହୋଇ ଅନ୍ୟ ଆଗରେ ହାତ ପକାଇବା ପରି ପରିସ୍ଥିତିକୁ ସାମ୍ନାକୁ ଆଣିବ, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଲାଣି। Bureau report, News 95 Odia.